ନମସ୍କାର, ମୋର ସମସ୍ତଙ୍କୁ ଜୟ ଜଗନ୍ନାଥ। ସବୁ ୟୁଟ୍ୟୁବର ଭାଇମାନଙ୍କ ପାଇଁ ଏ ଭିଡ଼ିଓଟି। ଏ ଯେଉଁ ଚ୍ୟାନେଲ୍ ଦେଖୁଛି, ଏଇଟା ଗୋଟେ ଫ୍ରଡ଼୍ ଚ୍ୟାନେଲ୍।
କ୍ଲିକ୍ କରିବ।
ଇଏ ଯେଉଁ ଲୋକଟି, ତା କଣ୍ଠ ଶୁଣୁଥିବେ, ଏ ମୋତେ ଲାଗୁଛି ଯେଉଁ କମେଣ୍ଟ ସେକ୍ସନ୍ ଦେଇଛି, ରିତିକ ମାଝୀ ଆଉ ପ୍ରତୀକ ମାଝୀ, ଏ ଦୁଇ ଭାଇ ବୋଧେ ମିଶିକି ସବୁ ଚନ୍ଦା ଚଲେଇଛନ୍ତି। ଆଙ୍କ ସାଙ୍ଗରେ ବହୁତ ଲୋକ ମିଶିକି ଅଛନ୍ତି। ଦେଖନ୍ତୁ, ଗୋଟେ YT subscriber ଗୋଟେ ସାଇଟ୍ରୁ କେମିତି ସବସ୍କ୍ରାଇବ୍ ବଢ଼ାଇବା ପାଇଁ ଆପଣ ଆମାଉଣ୍ଟ ପେଡ଼୍ କରିବେ। ତାର ଲେଖିଛି 5K ପାଇଁ 500 ଟଙ୍କା, 499। ସେମିତି 3K ପାଇଁ 300, 1K ପାଇଁ 300, 299, ଆଉ 3K ପାଇଁ 399, ମାନେ 400 ଟଙ୍କା। ଆଉ ତଳେ ଦେଖାଉଛି ତାର ଗୋଟେ ଅଫର୍ ଚାଲିଛି ଏମିତି, କିନ୍ତୁ ସେ ଅଫର୍ କିଛି ନଥାଏ। ଦେଖନ୍ତୁ କେମିତି ତାର ରେଟ୍ ଆଉ ପ୍ଲାନିଂ, କେମିତି ସେ ୱେବସାଇଟ୍, ଫ୍ରଡ଼୍ ୱେବସାଇଟ୍ ଖୋଲିଛନ୍ତି। ଏ ଯେଉଁ ଟାଇମିଂ ଦେଖାଉଛି 13 ଘଣ୍ଟା, ଲୋକ ଜାଣିବେ ଯେ ଅଫର୍ ଚାଲିଛି, ଆଥରେ ତୁରନ୍ତ ଆମେ ଆଡ଼୍ ହେଇଯିବା କିମ୍ବା ଜଏନିଂ ହେଇଯିବା କିମ୍ବା ପ୍ୟାଡ଼୍ କରିକି ଆମର ସବସ୍କ୍ରାଇବ୍ ବଢ଼େଇବା। କିନ୍ତୁ ଲୋଭରେ ଜମା ପଡ଼ନ୍ତୁ ନାହିଁ। ଏ ଦେଖନ୍ତୁ, ଅଫର୍ ଟାଇମିଂ 13 ଘଣ୍ଟା ଲେଖିଛି, କିନ୍ତୁ ଏଇଟା 24 ଘଣ୍ଟା ପରେ ପୁଣି ସେମିତି ଟାଇମିଂ ଚେଞ୍ଜ ହୁଏ। ପାରିଲେ ଆପଣ ଯାଇକି ଚେକ୍ କରିବେ ଗୁଗଲ୍ କ୍ରୋମ୍ରୁ। 1K ପାଇଁ ଦେଖନ୍ତୁ 180, ମାନେ ସେଠି ଯେଉଁଠି 300 ଥିଲା, ଏଠି 180, ମାନେ 100 ଟଙ୍କା ଡିସକାଉଣ୍ଟ ଅଫର୍। ତାହେଲେ ଏମିତି ଲୋକ ଜାଣିଲେ ଯେ ଅଫର୍ ଚାଲିଛି ବୋଲିକି, ତାହେଲେ ଲୋକ ନିହାତି ଆଟ୍ରାକ୍ସନ୍ ହେବେ ଓ ତୁରନ୍ତ ପେଡ଼୍ କରିବେ ଏଥିରେ। କିନ୍ତୁ ଏଇଟା ପୁରା ଫ୍ରଡ଼୍। ଆପଣମାନେ ସାବଧାନ ରୁହନ୍ତୁ ଏଥିରୁ ଆଉ ଫ୍ରଡ଼୍ରୁ ବଞ୍ଚନ୍ତୁ। କାହିଁକିନା ଆମେ ବି ବହୁତ ଲୋକ ଅଛନ୍ତି, ଆମେ ବହୁତ ୟୁଟ୍ୟୁବର ମୋତେ କମ୍ପ୍ଲେନ୍ କଲେଣି, ମୁଁ ଜଣେଇଲେଣି ଯେ ଏମିତି ସବୁ ଚାଲିଛି ଫ୍ରଡ଼୍ ଆଉ ବହୁତ ଲୋକଙ୍କୁ ଲୁଟିଛନ୍ତି ପଇସା ଆଉ ସେମାନେ ବି ହାରାସମେଣ୍ଟ ହେଇଛନ୍ତି। ମୁଁ ବୋଧେ ଆ ଦେହରେ ପଇସା ଇଏ କରିକି, କିନ୍ତୁ ଗୋଟେ ଫ୍ରଡ଼୍ ପୁରା। ଦେଖନ୍ତୁ, ଅଷ୍ଟ୍ରେଲିଆର ନମ୍ବର ସିକ୍ୟୁର ଅଛି, ପେମେଣ୍ଟ ସବୁ କହିଥିବ, ଅଷ୍ଟ୍ରେଲିଆର ନମ୍ବର ଦେଇଛି, ଅଷ୍ଟ୍ରେଲିଆ କଣ୍ଟାକ୍ଟରୁ, କିନ୍ତୁ ଗୋଟେ କିଛି ନାହିଁ ଏଥିରେ, ସବୁ ଫ୍ରଡ଼୍, ସବୁ ମିଛ। ଏଇଟା ଗୋଟେ ୱେବସାଇଟ୍, ଫେକ୍ ୱେବସାଇଟ୍ ଡିଜାଇନ୍ କରାହେଇଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓ ଦେଖିବ, ତାର ସେ ଚ୍ୟାନେଲ୍ରେ ଗୋଟା ହିଁ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଆର ଅଛି, ଏଇ ଯେଉଁ ଚ୍ୟାନେଲ୍ଟା, ଏ ଚ୍ୟାନେଲ୍ରେ ଗୋଟା ହିଁ ଭିଡ଼ିଓ ତାର ଅଛି କେବଳ, ନହେଲେ ତା ଦେହରେ ଆଉ କିଛି ନାହିଁ ସେ ଚ୍ୟାନେଲ୍ର। ସେ ଚ୍ୟାନେଲ୍ ବି ଆପଣ ୟୁଟ୍ୟୁବ୍ରେ ଶୋ କଲା ମାନେ ୟୁଟ୍ୟୁବ୍ ସମସ୍ତଙ୍କୁ ଦେଖାଉଥିବ। ଦେଖିବ, ସେ ଚ୍ୟାନେଲ୍ରେ ଗୋଟାଏ ଭିଡ଼ିଓ, ଆଉ କୌଣସି ଭିଡ଼ିଓ ନାହିଁ।
290, ଏଟାକୁ ପରଚେସ୍ କରିବା।
ଆଉ ସେ ଏଇଭଳିଆ ଫ୍ରଡ଼୍ରେ ଆପଣଙ୍କୁ ପେମେଣ୍ଟ କରିବ, UPI ମାଧ୍ୟମରେ ମଧ୍ୟ ପେମେଣ୍ଟ ଯିବ। ସେ ଦେଖାଉଛି, ଆପଣ ଦେଖିଥିବେ।
9 8, ମାନେ 9 ବାଜିକି 18।
ଦେଖନ୍ତୁ, ସେ 3K ପାଇଁ 29, 290 ଟଙ୍କା। ସେଠି ଯେଉଁଠି 400 ଦେଖାଉଥିଲା, 200 ପରଚେସ୍ କଲା। ଏମିତି ପରଚେସ୍ ହେଲେ ଆପଣଙ୍କର ଲିଙ୍କ୍ କପି କରି ମୋବାଇଲ୍ ନମ୍ବର ଦେବେ, UPI ମାଧ୍ୟମରେ ଏଇଟା ପେମେଣ୍ଟ ହେଇଯିବ।
ଚ୍ୟାନେଲ୍ ଲିଙ୍କ୍ ତ ଆମେ ଯେଉଁ ଲିଙ୍କଟା
ସେ ୟୁଟ୍ୟୁବର ଜଣକ ଯିଏ କରିଛନ୍ତି ଯେ ଫେକ୍ ଏଇଟା ଫ୍ରଡ଼୍ କରୁଛି ଯେଉଁମାନେ, ସେମାନେ ବହୁତ ଲୋକ ମିଶିକି ଟିମ୍ରେ ଅଛନ୍ତି। ମାନେ ଆର ଏଇ ଭିଡ଼ିଓର କମେଣ୍ଟ ସେକ୍ସନ୍ ଦେଖିବେ, ବହୁତ ଜଣ ସପୋର୍ଟ କରିଛନ୍ତି। ଆଉ ରିତିକ ଆଉ ପ୍ରତୀକ ମାଝୀ, ରିତିକ ମାଝୀ, ଏମାନେ ଦେଖିବ ସବସ୍କ୍ରାଇବ୍ ହେଇଗଲା, ପାଇଗଲୁ, ଏମିତି ସବୁ ଲେଖିକି ଛାଡ଼ିଛନ୍ତି ଆ ଦେହରେ। ମାନେ ଆପଣ ଦେଖିବାକୁ ପାଇବେ, ଆ ଦେହରେ ସେଇଭଳିଆ ଜିନିଷ କମେଣ୍ଟ କରାହେଇଛି, ଯେମିତି ଲୋକ ଦେଖିଲେ ସେ କମେଣ୍ଟକୁ ଆଟ୍ରାକ୍ସନ୍ ହେବେ। ଏମିତି ଆପଣ ଲିଙ୍କ କରିବେ, କେମିତି କରିବେ, କେମିତି ଭିଡ଼ିଓକୁ ଯିବେ, ସେ ଭିଡ଼ିଓ ମାଧ୍ୟମରେ ସେ ସବୁ ଦେଖେଇ ଦେଇଛି। ପଇସା କେମିତି ପେମେଣ୍ଟ ବି ସକ୍ସେସଫୁଲ୍ ସେ କରିକି ଦେଖାଉଛନ୍ତି। ଦେଖନ୍ତୁ, UPI ମାଧ୍ୟମରେ ଆପଣଙ୍କୁ 290 ଟଙ୍କା, 99 ଟଙ୍କା ପେମେଣ୍ଟ ହେଇଗଲା। ଏ ଦେଖନ୍ତୁ, ଦେଖାଉଛି 299 ଟଙ୍କା, ଯେଉଁଟା ସବସ୍କ୍ରାଇବର 1K ପାଇଁ। ଦେଖନ୍ତୁ, ସେ ପେମେଣ୍ଟ ମଧ୍ୟ କରିକି ସକ୍ସେସଫୁଲ୍ ଦେଖାଇଦେବେ।
ପେ କରିବାକୁ ହେବ।
ଦେଖନ୍ତୁ, UPI ମାଧ୍ୟମରେ UPI ID ଡାଲିଲା ବେଲେ ଆପଣଙ୍କ ପେମେଣ୍ଟ ହେଇଯିବ, ଆକାଉଣ୍ଟରୁ ପେମେଣ୍ଟ କଟିଯିବ। କିନ୍ତୁ ସେତିକି କରନ୍ତୁ ନାହିଁ ଆଉ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଏମିତି ଫେକ୍ ଆଉ ଫ୍ରଡ଼୍ରେ ଯାଇକିନା କୌଣସି ପେମେଣ୍ଟ ମଧ୍ୟ କରନ୍ତୁ ନାହିଁ। ସେଥିପାଇଁ ସାବଧାନ ରୁହନ୍ତୁ ଓ ସତର୍କ ରୁହନ୍ତୁ। ସମସ୍ତ ୟୁଟ୍ୟୁବ୍ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ। ଆଉ ଯେଉଁମାନେ ବିଶେଷ କରି ଛୋଟ ଛୋଟ ଚ୍ୟାନେଲ୍ କରିଥିବେ କିମ୍ବା ଛୋଟ ଛୋଟ ୟୁଟ୍ୟୁବର ଯେଉଁମାନେ, ସେମାନେ ବହୁତ ଖାସ୍ କରି ଧ୍ୟାନ ଦିଅନ୍ତୁ, କାହିଁକିନା ହାରାସମେଣ୍ଟ ହୁଅନ୍ତୁନି। କଷ୍ଟର ଫଳ ବହୁତ ମିଠା। ଏ ଦେଖିପାରୁଥିବେ, ସେ ପେମେଣ୍ଟ ମଧ୍ୟ ତା'ର ସକ୍ସେସଫୁଲ୍ ହେଇଯିବ। ଦେଖନ୍ତୁ, 290 ଟଙ୍କା ଆମର ସକ୍ସେସଫୁଲ୍ ପେମେଣ୍ଟ ସେ କରିକି ଦେଖେଇଦେଲା। ମାନେ ଏ ଦେଖିଲେ ଲୋକ ଆଟ୍ରାକ୍ସନ୍ ହେଇକି ଇଏ କରିବେ। ଆମର 100, 200 କିମ୍ବା 300, 500, 100, ନୂଆ ୟୁଟ୍ୟୁବର ଯେଉଁମାନେ ଚ୍ୟାନେଲ୍ ଖୋଲିଛନ୍ତି, କମ୍ ସବସ୍କ୍ରାଇବ୍ ଥିବେ, କିନ୍ତୁ ରିଏଲ୍ ସବସ୍କ୍ରାଇବର ଯଦି କଷ୍ଟମର ଦେଖିଲେ, ସବସ୍କ୍ରାଇବ୍ କଲା, ଭଲ ଲାଗିଲା, ସେଇଟା ହେଉଛି ବଡ଼ ଜିନିଷ। କିନ୍ତୁ ଏମିତି ପଇସା ଦେଇକି ସବସ୍କ୍ରାଇବ୍, ଦେଖନ୍ତୁ, ଓଡ଼ିଆ ଭିଡ଼ିଓ ଲାଇଭ୍, ସେଇ ଗୋଟେ ଚ୍ୟାନେଲ୍, ତାର ଲିଙ୍କଟା ଆପଣ ଦେଖୁଥିବେ କମେଣ୍ଟ।